1900 ନା କହିଲେ ଆମର ଆସନ୍ତା ଜାନୁଆରୀ ମାସରେ ଆମର ଯେଉଁ ହୀରକ ଜୟନ୍ତୀ ପାଳନ କରାଯିବ, ସେଥିପ୍ରତି ସେ ସମସ୍ତ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ ଏବଂ ତାଙ୍କ କଥା ଏବଂ ଆମର ଆଲୁମିନି ବି ଆଉ ଜଣେ ଆସିଥିଲେ, ସେ ବି ପ୍ରସ୍ତାବ ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ ଆସନ୍ତା ଜାନୁଆରୀ ମାସରେ ଆମେ କଲେଜର ହୀରକ ଜୟନ୍ତୀ ପାଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେଥିପାଇଁ ଯାହା ପ୍ରକାର ପଦକ୍ଷେପ ନିଆଯିବା କଥା ଆମେ ନେବୁ ଏବଂ ଆମର ପରିକଳ୍ପନା ଅଛି। ଆମେ ଚିନ୍ତା କରୁଥିଲୁ, ଆଲୋଚନା କରୁଥିଲୁ, ଯେତେବେଳେ ଅଧ୍ୟକ୍ଷଙ୍କ ଚାମ୍ବରରେ ବସିଥିଲୁ, ଆମେ ନିଶ୍ଚିତ ଗୋଟେ ହାଇ ଡିଗ୍ନିଟାରୀକୁ ଡାକିବୁ ବୋଲି ଆମର ଅଛି ଇଚ୍ଛା। କ'ଣ ଭଗବାନ କରନ୍ତୁ ସେତେବେଳକୁ ଡାକିବୁ, ଯାହାଫଳରେ କି ଆମ କଲେଜର ନିଶ୍ଚିତ ମାନଚିତ୍ର ବଦଳିଯିବ ବୋଲି ଆମେ ଆଶା କରୁଛୁ। ସେଇଟା ଆମର ଅଛି। ଏବଂ ଆମର ଯିଏ ବର୍ତ୍ତମାନର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ସେ ବି ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର କଲେଜକୁ ପରିଦର୍ଶନ କରିବେ ଏବଂ ପରିଦର୍ଶନ କଲେ ଆମର ଗୋଟିଏ ଦାବି ତାଙ୍କ ପ୍ରତି ରହିବ ଯେ ଆମର ଯେଉଁଟା ୱାଣ୍ଟିଂ, ମୁଁ ଗତ ପ୍ରତିଷ୍ଠା ଦିବସରେ ମଧ୍ୟ କହିଥିଲି ଯେ ଆମର ଗୋଟେ ଅଡିଟୋରିୟମ ଦରକାର ଉନ୍ନତ ମାନର, ସେଇଟା ଆମେ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବୁ ଏବଂ ଫଳପ୍ରସୂ ହେବ ବୋଲି ମୋର ନିଶ୍ଚିତ ଭାବରେ ଆତ୍ମବିଶ୍ୱାସ ଅଛି। ଆଉ ପିଲାମାନେ, ଆଜି ଯେଉଁ ପିଲାମାନେ ସମ୍ବର୍ଦ୍ଧିତ ହେଲ, ପରୀକ୍ଷାରେ ବେଶୀ ନମ୍ବର ରଖିବା, ଅଧିକା ନମ୍ବର ରଖିବା ସହଜ, କିନ୍ତୁ ଗୋଟେ ଭଲ ମଣିଷ ହେବା ସହଜ ନୁହେଁ। ତୁମେ ନମ୍ବର ରଖିପାର, ବହୁତ ଟପର ହେଇଛ, ଭଲ କରିଛ, କିନ୍ତୁ ତୁମର ଜୀବନରେ ଶୃଙ୍ଖଳା ରଖ, ନିୟମ କାନୁନ ରଖ, ପରମ୍ପରା ଭିତରେ ତ ରଖ, ରହ, ସଂସ୍କୃତି ଭିତରେ ରୁହ, ନିଶ୍ଚିତ ଭାବରେ ତୁମେ ଗୋଟେ ଭଲ ମଣିଷ ହେଇପାରିବ ଏବଂ ଏ ସମାଜକୁ ଦେଖେଇଦେବ ଯେ ଆମେ ହେଉଛୁ ଏ ସାଲେପୁର କଲେଜର ଛାତ୍ରଛାତ୍ରୀ, ଯିଏକି ନିଶ୍ଚିତ ଆମର ପରମ୍ପରା ଅଲଗା, ଆମର ଗୁରୁ ଶିଷ୍ୟ ସମ୍ପର୍କ ଅଲଗା, ଆମେ ନିଶ୍ଚିତ ଭାବରେ ସମାଜକୁ ସେଇଟା ଦିଗ୍ଦର୍ଶନ ଦେଇପାରିବା। ଆଉ ପିଲାମାନେ, ଆଉ ଗୋଟେ କଥା ସବୁବେଳେ ମନେ ରଖ, ତୁମ ପଚାରିବା ସବୁବେଳେ ଶିଖ, ତୁମ ମନକୁ ସଂଶୟ ଦୂର କରିବା ଶିଖ। ଯେତେବେଳେ ପ୍ରଶ୍ନ ପଚାର, କ୍ଲାସରେ ପାଠ ପଢୁଛ, ଶିକ୍ଷକମାନଙ୍କ ସହିତ ତୁମର ସଂଶୟ ଦୂର ପର୍ଯ୍ୟନ୍ତ ତୁମେ ତୁମର ପ୍ରଶ୍ନ କରି ଚାଲିଥା ତାଙ୍କୁ। ଶିଖିବାର ସମସ୍ତଙ୍କ ପାଖରୁ ଅଛି, ଛୋଟଠୁ ବଡ଼ ସମସ୍ତଙ୍କ ପାଖରୁ ଶିଖିବାର ଅଛି। ତେଣୁ ଶିଖିବା ଗୁଣଟା ରଖ, ଗର୍ବ ଅହଙ୍କାର ତ୍ୟାଗ କରି ସେ ସାନ ମୋଠୁ ମୁଁ ତାକୁ ପଚାରିବି ସେ କଥା ନାହିଁ, ଶିଖିବାଟା ସମସ୍ତଙ୍କ ପାଖରେ ଦରକାର, ସାନ ବଡ଼ ସମସ୍ତଙ୍କଠୁ। ଗର୍ବ ଅହଙ୍କାର ଯଦି ତ୍ୟାଗ କରିବ ତାହେଲେ ନିଶ୍ଚିତ ଭାବରେ ତୁମେ ସମାଜରେ ଜଣେ ବଡ଼ ମଣିଷ ହେଇପାରିବ। ଆଉ ପିଲାମାନେ, ତୁମର ଯାହାର ଯୋଉ ପ୍ରତି ରୁଚି ହଉଛି, ପ୍ରବୃତ୍ତି, ତୁମର ଯାହା ପ୍ରବୃତ୍ତି ହଉଛି, କିଏ କହୁଛି ଇଞ୍ଜିନିୟର ହବ, କିଏ କହୁଛି ଡାକ୍ତର ହବ, କିଏ କହୁଛି ପ୍ରଶାସନିକ ଅଧିକାରୀ ହବ, କିଏ କହୁଛି ଉଦ୍ୟୋଗୀ ହବ। ସଫଳ ଉଦ୍ୟୋଗୀ ମଧ୍ୟ ଆମର ଓଡ଼ିଶାରେ ଗୋଟେ ଉଦ୍ୟୋଗୀ ହେବା ପାଇଁ ବହୁତ ପ୍ରକାର ଆମର ସରକାର ଦଉଛନ୍ତି, ସାହାଯ୍ୟ ସହଯୋଗ ଯୋଗେଇ ଦଉଛନ୍ତି। ତେଣୁ ଆମେ ଖାଲି ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ କି ପ୍ରଶାସନିକ ଅଫିସର ହେବା ପାଇଁ ଲକ୍ଷ୍ୟ ନ ରଖିକିରି ଗୋଟେ ସଫଳ ଉଦ୍ୟୋଗୀ ହେବା ପାଇଁ ମଧ୍ୟ ଚେଷ୍ଟା କର। ଏବଂ ଯୋଉ ଡାକ୍ତର, ଇଞ୍ଜିନିୟର କି ହବ, ବାପା ମା ମାନେ ଚାହୁଁଛନ୍ତି ମୋ ପୁଅ ଡାକ୍ତର ହଉ, କିନ୍ତୁ ପୁଅର ଇଚ୍ଛା ମୁଁ ଡାକ୍ତର ହେବିନି, ଇଞ୍ଜିନିୟର ହେବି, ସେଇଟା ହେଇପାରିବନି। ପୁଅର ପିଲାମାନଙ୍କର ଯାହା ପ୍ରବୃତ୍ତି ତାକୁ ବୃତ୍ତି ସେଇଆ ଦିଅନ୍ତୁ। ତାହେଲେ ଦେଖିବେ ପ୍ରବୃତ୍ତି ଆଉ ବୃତ୍ତି ଯଦି ଏକାଠି ହେବ ତାହେଲେ ସଫଳତାକୁ କେହି ରୋକିପାରିବେନି, ନିଶ୍ଚିତ ଭାବରେ ସଫଳତାର ଶୀର୍ଷ ସ୍ଥାନରେ ସେମାନେ ପହଞ୍ଚିବେ। ଏବଂ ତୁମେ ଜୀବନରେ ଯାହା ବି ହୁଅ, ଆମର ବିଦେଶରେ ବହୁତ ବୈଜ୍ଞାନିକ, ଡାକ୍ତର, ଇଞ୍ଜିନିୟର ସବୁ ଭାରତୀୟ ଅଛନ୍ତି, ଓଡ଼ିଶାରେ ବି ବହୁତ ଅଛନ୍ତି, କିନ୍ତୁ ସେଇଟା ତୁମେ ତୁମର ସାହାଯ୍ୟ କରୁଛ କାହାର? ବାପା ମାକୁ ସାହାଯ୍ୟ କରୁଛନ୍ତି ପିଲାମାନେ, କିନ୍ତୁ ଆମ ଦେଶ ପାଇଁ କ'ଣ କରୁଛନ୍ତି, ଆମ ରାଜ୍ୟ ପାଇଁ କ'ଣ କରୁଛନ୍ତି, ଆମ ଅଞ୍ଚଳ ପାଇଁ କ'ଣ କରୁଛନ୍ତି? ତୁମେ ଭଲ ପାଠ ପଢ଼, ଭଲ ମଣିଷ ହୁଅ, ଡାକ୍ତର, ଇଞ୍ଜିନିୟର, ବୈଜ୍ଞାନିକ ହୁଅ, କିନ୍ତୁ ଏ ଆମ ରାଜ୍ୟରେ, ଆମ ଦେଶରେ ଚାକିରି କର ଏବଂ ଆମ ଦେଶରେ କରି ଆମ ଦେଶକୁ ବୃଦ୍ଧିମନ୍ତ କର। ତୁମର ଯୋଉ ବିଦ୍ୟା ଆହରଣ କରୁଛ ଆମ ଦେଶର ପ୍ରଗତିରେ ସାହାଯ୍ୟ କର। ଏଇଟା ବି ତୁମର ମୁଣ୍ଡରେ ରଖିବା ଉଚିତ। କାହିଁକି ନା ଆମେ ଖାଲି ଧନ ଆହରଣ କରିବା ପାଇଁ ଫରେନ୍ ଯିବା ସିନା, ଆମ ଦେଶର କିଛି ଲାଭ ନାହିଁ, ବ୍ରେନ୍ ଡ୍ରେନ୍ ହେଇଯାଉଛି ବାହାରକୁ ଚାଲିଯିବା ପାଇଁ। ସେଇଟା ମୋର ଆପଣମାନଙ୍କୁ ଅନୁରୋଧ। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏଇ ଯୋଉ ସଫଳତା ଆସୁଛି, ବିଫଳତାରୁ ସଫଳତା ଆସେ। ସଫଳତାକୁ ଭାବନା ଗୋଟେ ଏସ୍କାଲେଟରରେ ସିଧା ଯାଇ ଉପରେ ପଡ଼ିଯିବ, ଆସ୍ତେ ଆସ୍ତେ ଯଦି ପାହାଚ ପରେ ପାହାଚ ଅତିକ୍ରମ କରି ସଫଳତାର ଶୀର୍ଷରେ ତୁମେ ପହଞ୍ଚିବ, ତାଠୁ ଆନନ୍ଦଦାୟକ ଆଉ କିଛି ହେବନି। ତେଣୁ ତୁମର କଠିନ ଅଧ୍ୟବସାୟ, ପରିଶ୍ରମ, ଏକାଗ୍ରତା ଏବଂ ଶୃଙ୍ଖଳା ନିଶ୍ଚିତ ଭାବରେ ଯିଏ ଯୋଉ କ୍ଷେତ୍ରରେ ଚାହୁଁନା କାହିଁକି ନିଶ୍ଚିତ ଭାବରେ ତୁମକୁ ଶୀର୍ଷ ସ୍ଥାନରେ ଦିନେ ନା ଦିନେ ପହଞ୍ଚେଇବ, ଏଥିରେ କିଛି ଭୁଲ ନାହିଁ।
ତେଣୁ ଏହାକୁ ମନେ ରଖି ତୁମେ କଲେଜରେ ପାଠ ପଢ଼ ଏବଂ କଲେଜର ନାଁଟାକୁ, ତୁମର ମାଟି ହେଉଛି ଏ କଲେଜ, ଯେମିତି ଓଡ଼ିଶା ଆମର ମା ମାଟି, ମାଆକୁ ଯେମିତି ତୁମେ ଭଲ ପାଉଛ କଲେଜକୁ ସେମିତି ଭଲ ପାଅ। ଯୋଉଠି ଯିଏ ଯୋଉ ସ୍ତରରେ ଥାଉ ନା କାହିଁକି, ଏ କଲେଜ ପ୍ରତି ତୁମର ଦରଦ ଥାଉ ଏବଂ ତୁମର ଆଗ୍ରହ ଥାଉ, ଭଲ ପାଇବା ଥାଉ। ଯେମିତି ଆମର ପୁରାତନ ଅଧ୍ୟକ୍ଷ ଅଧ୍ୟାପକମାନେ କହିଲେ, ସେ କଲେଜକୁ କେତେ ଭଲ ପାଉଥିଲେ ଏବଂ ଏବେକା କଲେଜ ଅଧ୍ୟାପକ ଅଧ୍ୟାପକମାନଙ୍କୁ ମଧ୍ୟ ସେଇ ଶିକ୍ଷା ଯେ ସେମାନେ ଏ କଲେଜକୁ ଭଲ ଭାବରେ ଭଲ ପାଆନ୍ତୁ। ଖାଲି ଫର୍ମାଲ ସେନ୍ସରେ ଆମେ ଚାକିରି କରୁଛୁ ବୋଲି ନୁହେଁ। ଏ କଲେଜ ଆପଣଙ୍କୁ ଦେଖନ୍ତୁ, ଅନ୍ୟ କଲେଜଠୁ ଏ କଲେଜ କେତେ ନିଆରା, କେତେ ବଣ୍ଡିଂ ଅଛି, ନିଜ ଭିତରେ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ ଏବଂ ଚାକିରି କରିବାର ମହତ୍ଵ ଆପଣମାନେ ବୁଝିପାରିବେ। ତେଣୁ ଆଜି ଏଇ ଯେଉଁ ପରିବେଶ ଏବଂ ଏ 60ତମ ପ୍ରତିଷ୍ଠା ଦିବସ ଆଜି ଶେଷ ହେବାକୁ ଯାଉଛି। ଆପଣମାନଙ୍କୁ ଆଉ ଥରେ ମୋର ଆନ୍ତରିକ ଶୁଭକାମନା ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।